ମେଷ ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଜଗି ରଖିକି ଚଳିବେ। ହାତରୁ କିଛି ଚାନ୍ସ ଯାଇପାରେ, ଚିନ୍ତା କରୁଛନ୍ତି କାମ କିନ୍ତୁ ଓଲଟା ହେଇଯିବ। ଗୋଟେ ରିସ୍କ ଷ୍ଟେପ୍ ନେଇଯିବି ଆଦୌ ନୁହେଁ। ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, ବାଡ଼େ ହେଇଯାଇପାରେ। ଆଜି ଆପଣ ପାଣି ଭିତରକୁ ଯାଆନ୍ତୁ ନାହିଁ କିମ୍ବା ନିଆଁ ପ୍ରତି, ଇଲେକ୍ଟ୍ରୋନିକ୍ ସାମାନ ପ୍ରତି କେୟାରଫୁଲ୍ ରୁହନ୍ତୁ। ଟ୍ରାନ୍ସଫର୍ମର ପାଖରେ ଆଜି ଯାଆନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନ ନେବା ବେଟର୍ ରହିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଆଉ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ହ୍ୟାଣ୍ଡେଲ୍ କରିପାରିଲେ ହେଲେ। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ କୌଣସି ମ୍ୟାଟରକୁ ନେଇକି। ଆଜି କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ବୃଷ ରାଶି, the queen of swords, the high priestess ଆଉ ଜଜମେଣ୍ଟ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆଜି କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ସ୍ନେହ ଆଶୀର୍ବାଦ ଆପଣଙ୍କୁ ମିଳିବ। କିଛି ଡିଲ୍ ହେବ, ଆପଣଙ୍କର ଫେଭରରେ ବି ଯିବ। ପେପର ସାଇନ୍ କରିପାରନ୍ତି, ପେପର ୱାର୍କ ମଧ୍ୟ ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଅତିଥି ଆସିପାରନ୍ତି କିମ୍ବା ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଶୁଭ ଖବର ମିଳିବ। ଆଜି ନିଜ ପରିବାର ଲୋକ ସହିତ ଅଧିକ କନେକ୍ଟ ହେବେ। ଆପଣଙ୍କର ଆଜି ପାର୍ଟନରକୁ ନେଇକି ମଧ୍ୟ ଆଜି ବି ଖୁସି ରହିବେ। କୌଣସି ମ୍ୟାଟର ଆଜି ଆପଣଙ୍କର କିଛି ଆଉଟ୍ ଅଫ୍ ବକ୍ସ ଥିଲା, ଆପଣ କଣ୍ଟ୍ରୋଲରେ ନଥିଲା, ଆଜି ସବୁ କଣ୍ଟ୍ରୋଲରେ ଆସିଯିବ। କୌଣସି କାମ ବି କରିପାରନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। କୋଳି, ଅଙ୍ଗୁର କୋଳି ନହେଲେ କିଛି ବି କୋଳି ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ କିଛି। ମିଥୁନ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ସବୁ ଆଜି କପ୍ସ ଆସିଛି। ଆପଣଙ୍କର ଆଜି କିଛି ଯଦି ଇମୋସନ୍ ଅଛି କାହା ପାଇଁକି, ଆଜି କିଛି କାମ ଦେବନି, କାରଣ କେତେବେଳେ କେତେବେଳେ ଆପଣ ବି ଇମୋସନାଲେସ୍ ହେଇଥିଲେ। ଆଜି ବହୁତ କଥା ରିଗ୍ରେଟ୍ କରିବେ, କିଛି ଚିନ୍ତା କରିବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଟିକେ ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ଛୋଟ ଛୋଟ ସବୁ କାମକୁ କରିବାକୁ ପଡ଼ିବ। ଆପଣ ଆଜି କାହାକୁ ସର୍ଭିସ୍ ଦେବେ। ଆଜି ଯଦି ହେଲ୍ଥ ଇସ୍ୟୁ ଆପଣଙ୍କର କିମ୍ବା ପରିବାରରେ କାହାର କିଛି ହେଇପାରେ, କୌଣସି ମ୍ୟାଟରକୁ ନେଇକି ଆଜି ଅଧିକ ଚିନ୍ତା କରିବାକୁ ପଡ଼ିବ ଆପଣଙ୍କୁ। ଚୋରି ହେଇପାରେ ସାମାନ କିଛି, କିମ୍ବା ଆପଣଙ୍କର କାହାକୁ କମିଟମେଣ୍ଟ କରିଛନ୍ତି, ଆପଣ କରିବେନି, ଇଗ୍ନୋର କରିଦେବେ, କିନ୍ତୁ ଆର ପରିଣାମ ବି ଆପଣଙ୍କୁ ଭୋଗିବାକୁ ପଡ଼ିବ, କାରଣ କମିଟମେଣ୍ଟ କରିଛନ୍ତି, କରିବାକୁ ପଡ଼ିବ। ନହେଲେ ଅନେଷ୍ଟ ହେଇକି କହିଦିଅନ୍ତୁ। ଆଜି କୌଣସି ଆନିମାଲ କିମ୍ବା ଇନସେକ୍ଟ ଏମାନଙ୍କ ଠାରୁ ସତର୍କ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ନିଜ ଲୋକ ଶତ୍ରୁ ହେଇପାରନ୍ତି କିମ୍ବା ଆପଣ କାହା ସହିତ ଶତ୍ରୁତା କରିପାରନ୍ତି। ଆଜି ଆପଣ କିଛି ଡିଲେମାରେ ପଡ଼ିଯିବେ। ଏଇଟା ହେବ ଉଚିତ କି ଅନୁଚିତ, ଏଇଟାକୁ ଆପଣ ଆଜି ଚିନ୍ତା କରିକି ଷ୍ଟେପ୍ ନିଅନ୍ତୁ, ନହେଲେ ଆପଣଙ୍କର ପାଇଁକି ଆଜି କିଛି ବ୍ଲେମ୍ ଶୁଣିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, the king of swords, the queen of cups, the seven of wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ଖବର ମିଳିବ, ନୂଆ କିଛି କାମ ହେବ, ନୂଆ ଉପସ୍ଥାପନା ହେବ, କିଛି ନୂତନତାର ଆହ୍ଲାଦରେ ଆହ୍ଲାଦିତ ଆଜି ହେବେ। ଆଜି କିଛି କ୍ରିଏଟିଭ୍ କାମ ହେବ, କିଛି ସୃଷ୍ଟି ମଧ୍ୟ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭ ରହିବ, କିମ୍ବା ସ୍ପିରିଚୁଆଲ୍ ଜର୍ଣ୍ଣି କରୁଛନ୍ତି, ଆପଣଙ୍କୁ ଆଜି ମାନ ସମ୍ମାନ ସ୍ନେହ ବି ମିଳିବ। ଆଜି ରିଲେସନରେ କିଛି ମଧୁରତା ବଢ଼ିବ। ଆପଣଙ୍କର ଲଭ୍ ରିଲେସନ୍ ଆଜି ବହୁତ ବଢ଼ିଆ ରହିବ। ଆପଣ ଯଦି ବି ଅଲରେଡ଼ି ଅଛନ୍ତି, ଆଜି କଥାବାର୍ତ୍ତା ହେବେ, ଗୋଟେ ଆଗକୁ ଷ୍ଟେପ୍ ନେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ପଢ଼ିବା, ନୂଆ ଚାପ୍ଟର କିଛି ଆରମ୍ଭ କରନ୍ତୁ, କିଛି ନୂଆ ଶିକ୍ଷା ମିଳିବ, ଗୁରୁଙ୍କର କୃପା ମଧ୍ୟ ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ କିମ୍ବା କିଛି ମିଠା ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Six of Cups, the Devil card, the Lovers card। A card indicate କରୁଛି ଗୋଟେ ଖୁସି, ଗୋଟେ ଚ୍ୟାଲେଞ୍ଜ, ଗୋଟେ କିଛି ଡିପ୍ଲୋମାସି ମିଳିବ। ଖୁସି ଆଉ ଡିପ୍ଲୋମାସି ଭିତରେ ଆପଣଙ୍କୁ କେଉଁଟାକୁ ଚଏସ୍ କରିବେ? ଆଜି ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର ଖାଇବା ପିଇବା ଆଜି ଭଲ ରହିବ। ରୋଷେଇ ଘରର ସାମାନ କିଣିବେ। ଆଜି ରୋଷେଇ ଘରେ ବି କିଛି ଟାଇମ୍ ସ୍ପେଣ୍ଡ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅବଶ୍ୟ ଖୁସି ମିଳିବ, କିନ୍ତୁ ସେଥିପାଇଁ କି ଗୋଟେ ବଡ଼ ପ୍ରାଇସ୍ ଦେବେ। ଆଉ ଆପଣଙ୍କର ଖୁସି ତ ଛୋଟ ନୁହେଁ, ବହୁତ ବଡ଼ ଥାଏ। ଆଜି ଦି ଲଭର୍ସ କାର୍ଡ଼ ଆସୁଛି। ଆପଣଙ୍କର ସୋଲମେଟ୍ ସହିତ, ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ। ଆପଣ ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଦ ଡେଭିଲ୍ କାର୍ଡ଼, ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ହେବେ। କୌଣସି ଜିନିଷକୁ ଆଜି ତ୍ୟାଗ କଲେ, ପତ୍ର ଝଡ଼ିଲେ ପତ୍ର କଅଁଳି ଥାଏ, ନୂଆ ଆସିଥାଏ। ଯଦି ବି ଆପଣଙ୍କୁ କେଉଁଠି ଏକୁଟିଆ ଲାଗୁଛି କିମ୍ବା କିଛି ନେଗେଟିଭ୍ ଚିନ୍ତା ହେଉଛି, କିଛି ଜିନିଷ ଛାଡ଼ି ଦିଅନ୍ତୁ, ସ୍ପେସ୍ ଛାଡ଼ନ୍ତୁ, ପ୍ଲେସ୍ ଛାଡ଼ନ୍ତୁ, କିଛି ରିଲେସନ୍କୁ ତ୍ୟାଗ କରନ୍ତୁ, ଆଉ କିଛି ତା ଦେହରେ ଭରପାଇ ହେବ। ନହେଲେ ଆପଣ ସେଇଥିରେ ସେଇଥିରେ ଘାଣ୍ଟି ସନ୍ତୁଳି ହେଉଥିବେ। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 4। ଶୁଭ ସମୟ 11ଟା 4। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଫଳ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Five of Pentacles, Six of Swords, the Two of Pentacles। A card indicate କରୁଛି ଆପଣ ଥମି ଯାଆନ୍ତୁ ଟିକେ, କାରଣ ଗୋଟେ ବହୁତ ଭଲ ମେସେଜ, ନ୍ୟୁଜ୍ ଆପଣଙ୍କୁ ମିଳିବ, ଗୋଟେ ଭଲ କାମ ହେବ, ଟିକେ ଲେଟ୍ରେ ହେବ। ଆଜି ଆପଣ ଖୁସି ଉତ୍ସାହର ସହିତ କିଛି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବିର କିଛି ଭଲ ବି ହେବ। ଫାଇନାନ୍ସ ଦିଗ ବି ଭଲ ଅଛି। ଆଜି ଆପଣଙ୍କର ଆକାଉଣ୍ଟକୁ କିଛି ପଇସା ମଧ୍ୟ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ମିଟିଂ ଅଛି, କିଛି ପ୍ରୋଜେକ୍ଟ ଅଛି କାମ କରିବା ପାଇଁ, କାମ ବି ହେଇଯିବ। ଆଜି କିଛି ସିଲ୍ ବାଡ଼ା ହେବ। ଆପଣ ଆଜି ହାତର କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜିକୁ ନେଇକି ଆପଣ କିଛି ପେ କରିବେ, ଆଉ କିଛି ଆପଣଙ୍କୁ ତା'ର ପ୍ରାଇସ୍ ବି ମିଳିଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆଜି ବହୁତ ଖୁସି ବି ରହିବେ। ଏକ ନୂଆ ଖୁସି, ଉତ୍ସାହ, ଉମଙ୍ଗ ଭରା ଆପଣଙ୍କର ଦିନ ରହିବ। ଆପଣଙ୍କର କାମ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ କହିବା ଶୁଣିବା ଏ ଆଜି ବହୁତ ରହିବ। ବହୁତ କହିବେ, ଅନ୍ୟମାନେ ଶୁଣିବେ। ପୁଣି ଅନ୍ୟକର କଥା ଶୁଣିଲେ ତ ଆପଣ ସେଇ ଅନୁସାରେ ଷ୍ଟ୍ରାଟେଜି କରିବେ। ଆଜି ଦୁଇଟାକୁ ସଜାଡ଼ି ଦିଅନ୍ତୁ, ଦିନ ବି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 1। ଶୁଭ ସମୟ 10ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Five of Swords, Three of Swords, Knight of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ବୃଥା ଭ୍ରମଣ ଆଜି ଅଛି। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅବଶ୍ୟ ପ୍ରାଇସ୍ ଦେବେ, ହେଲେ ବି ସୁଦ୍ଧା ଆପଣ ସବୁ କଲେ ବି ମିଳିଯିବ, ତାର ବି ମାନେ ନାହିଁ। ପୁଣି ସମୟ ବି ଅଛି ପାବନ୍ଦି। ଆପଣଙ୍କୁ ଆଜି ସବୁ କଥା ଟିକେ ଟିକେ ଡିଲେ ହେବ। କୌଣସି ଦିଗରେ ଆଘାତ ଲାଗିପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ବୁଝେଇକି କହିବାକୁ ପଡ଼ିବ। ଖର୍ଚ୍ଚ ତ ଆଜି ଅଧିକ ଅଛି, ବଢ଼ିଯିବ। ଆଜି କିଣାକିଣି କରିବେ, ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କର ଆଜି ଏକ୍ସପେଣ୍ଡିଚର ଆଜି ବହୁତ ବଢ଼ିଆ ଅଧିକ ରହିବ। କୌଣସି ଲୋକକୁ ଭଲ ଭାବରେ ଏକ୍ସପ୍ଲେନ୍ ନ କଲେ ସେ ଲୋକ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ। ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଖାଇବା ଆଜି ଠିକ୍ ସମୟରେ ହେବନି କିମ୍ବା ଚେଷ୍ଟା କରିବେ ଖାଇବାକୁ ଠିକ୍ ସମୟରେ। ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ମ୍ୟାଟର୍ ଆଜି ଆପଣଙ୍କର ସଲ୍ଭରେ ରହିବନି, ତ୍ୟାଗ କରନ୍ତୁ, ନହେଲେ ସାଇଲେନ୍ସ ରୁହନ୍ତୁ। ଇଏ ବି ବେଟର୍ ଗୋଟେ ସଲ୍ୟୁସନ୍। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଶୁଭ ସଂଖ୍ୟା 4। ଶୁଭ ସମୟ 12ଟା 40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Five of Swords, the Nine of Pentacles, the Death card। ଇଏ ହେଉଛି ଆପଣଙ୍କର କାର୍ଡ଼। ଆଜି ଯେମିତି ଦିନ ଆପଣଙ୍କ ପାଇଁ ଅଛି ଡେଡିକେଟେଡ଼, ଖୁସି ରହିବେ, କାମ ହେଇଯିବ, ଖାଇବା ପିଇବା ଭଲ ରହିବ, ନୂଆ ବସ୍ତ୍ର କିମ୍ବା ନୂଆ କିଛି ଉପହାର ମିଳିପାରେ। ଆପଣ ଆଜି ଡିମାଣ୍ଡିଂ ପର୍ସନ୍ ବି ରହିବେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ବି ଆପଣଙ୍କୁ ଗୁରୁତ୍ୱ ଦିଆହେବ। ଗୋଟେ ପୁରୁଣା କିଛି ଟ୍ରମା, ପୁରୁଣା ଗୋଟେ କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଖାଇବା ତ ଆଜି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, Six of Swords, the Temperance ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ବି ଆସୁଛି। ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କଣ୍ଟ୍ରୋଲରେ ସିଚୁଏସନ୍ ନାହିଁ। ଆପଣ ଯେମିତି ଭାବନ୍ତୁ, ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ଆଜି ଆପଣ ହେଇସାରିଲା ପରେ ଯାହା କରନ୍ତୁ। କୌଣସି କଥାକୁ ଆପଣ ଗୋଟେ ଚିନ୍ତାଧାରା କରିଦେଲେ, ସେୟାକୁ ଡ୍ର କରିନେଲେ, ଏଇଟା ମୋର ଏଇଟା ହିଁ ହେଇଯିବ, ଆଦୌ ନୁହେଁ। ଆଜି ଧୋକା ମିଳିବାର ପସିବିଲିଟି ଅଛି। କିଛି ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। କେହି ଲୋକଙ୍କୁ ନେଇକି ଆପଣ ଆଜି ପରିଶାନ ହେଇପାରନ୍ତି କିମ୍ବା କାହାକୁ ପରିଶାନ ବି କରିପାରନ୍ତି। ଆପଣଙ୍କର ଆଜି ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ରାସ୍ତାର ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଗୋଡ଼ରେ ମାଡ଼ ହେବା, ଆଘାତ ହେବାର ପସିବିଲିଟି ଅଛି। ଅଗ୍ନି ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଚେଙ୍କା ଲାଗିବା କିମ୍ବା ଟିକେ ପୋଡ଼ିଯିବା, ଇଲେକ୍ଟ୍ରୋନିକ୍ ସାମାନ ଆଜି ଆପଣଙ୍କର କିଛି ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଗୋଟେ ଦୁବ ସବୁବେଳେ ପାଖରେ ରଖନ୍ତୁ। ମକର ରାଶି, the Queen of Pentacles, Six of Swords, the Magician card। ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି କାମ ବିଗିଡ଼ି ଯାଇଥିଲା, କାମ ବି ସଜାଡ଼ି ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେଇପାରନ୍ତି। ପାଖାପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି କିଛି ନୂଆ ରୂପ ନେବ। ନୂଆ ରୂପରେ ଆପଣ ଆଜି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ, ମଙ୍ଗଳପ୍ରଦ ରହିବ। ଆଜି ଆପଣଙ୍କର ଚିନ୍ତାଧାରା, ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆଜି ଗଳାରେ ଲଗାନ୍ତୁ। କୁମ୍ଭ ରାଶି, Five of Wands, Three of Cups, the Knight of Wands। A card indicate କରୁଛି ଆପଣଙ୍କର ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କ୍ୟାରିୟର ରିଲେଟେଡ଼ ଆଜି ବହୁତ କିଛି ଚିନ୍ତା କରିବେ, ଷ୍ଟେପ୍ ନେବେ। ଆଜି ଯେଉଁ କାମକୁ ନେଗ୍ଲେକ୍ଟ କରୁଥିଲେ, କରୁନଥିଲେ, ଆଜି ସେଇ କାମକୁ କରିବାକୁ ପଡ଼ିବ। ଆପଣଙ୍କର ଭରସା ନଥିଲା କାହା ଉପରେ, କିନ୍ତୁ କାମକୁ ସେୟାର କରିବାକୁ ପଡ଼ିବ, ନହେଲେ କାମ ଆଗକୁ ବଢ଼ିବ ନାହିଁ। କିଛି ଦାୟିତ୍ୱ ନେବେ, ଗୋଟେ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସାମ୍ନାକୁ ଆସିବ। ଆପଣ ଯେଉଁମାନେ ଜବ୍ରେ ନାହାନ୍ତି, ସର୍ଚ୍ଚ କରନ୍ତୁ। ଆଜି ଜବ୍ ରିଲେଟେଡ଼୍ କିଛି ନ୍ୟୁଜ୍ ବି ମିଳିବ। ଅଫିସର କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ମହିଳାମାନେ ଆଜି ବହୁତ ବ୍ୟସ୍ତ ରହିବେ। ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ। କିଛି ଓଭର ଲୋଡ଼୍ ରହିବ। ୱାର୍କ ପ୍ରେସରରେ ଆପଣଙ୍କର ଆଜି ଦିନ ଢଳିଯିବ। କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି ମୌକା ମିଳିବ। ଫାଦର କିମ୍ବା ବସ୍ ଏମାନଙ୍କ ସହିତ ଆଜି କନେକ୍ଟ ରହିବେ। ତାଙ୍କର ଦାୟିତ୍ୱକୁ ଆପଣ କରିବା ପାଇଁକି ଆଜି ବାଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଲେମ୍ବୁ ଦାନ କରନ୍ତୁ। ମୀନ ରାଶି, the Emperor, the World card, Ace of Swords। ଆଜି କିଛି ଶୁଭ ସମ୍ବାଦ ମିଳିବ ଆପଣଙ୍କୁ। ଗୋଟେ ମାନ ସମ୍ମାନ ମିଳିବ ଆପଣଙ୍କୁ, ଗୋଟେ ସିଂହାସନ ବା କୁର୍ସୀ ମିଳିବ, ପୋଷ୍ଟ ମିଳିପାରେ। ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। କାମ ବି ବହୁତ ଭଲ ଭାବରେ କରିବେ। ଆପଣ ଆଜି କିଛି ଇମ୍ପ୍ରେସ୍ କରିଦେବେ ଅନ୍ୟମାନଙ୍କୁ। ନିଜର କୌଣସି ଆଜି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଚିନ୍ତାଧାରା ଆଜି ବହୁତ ଚେଞ୍ଜ ହେଇଯିବ।
ଆପଣ ଆଜି ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, କିଛି ଟିକେଟ୍ ବୁକ୍ କରିପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଶୁଭ କର୍ମର ଫଳ ଆପଣଙ୍କୁ ବି ମିଳିବ। ପୂଜା ପାଠ ହେବା ସହିତ କିଛି ଧର୍ମ ପୁସ୍ତକ କିମ୍ବା କିଛି ପସନ୍ଦର ପୁସ୍ତକ, ମୋରାଲ ପୁସ୍ତକ କିଣନ୍ତି ଆପଣ ବହୁତ, ଆଜି କିଣାକିଣି କରିପାରନ୍ତି। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଆଜି ଫ୍ୟୁଚର ଥିଙ୍କିଂ କରିବେ, କୌଣସି ଏକ ନୂଆ କାମ କରିବେ, ଗୁରୁଙ୍କର କୃପା ମଧ୍ୟ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଦିନ ଆଜି ସୁରୁଖୁରୁରେ ଅତିବାହିତ ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଶାଗ ଖାଆନ୍ତୁ ଆଉ ଦାନ ବି କରନ୍ତୁ।